ଯଜ୍ଞ ନିର୍ବାହ କରିଥିଲେ କାହ୍ନୁ ଶଙ୍କର୍ଷଣ। ଯଜ୍ଞ କାଳେ ରାମକୃଷ୍ଣଙ୍କୁ ନିକ୍ଷେପି ଯଜ୍ଞ କୁଣ୍ଡ ମଧ୍ୟେ ସତ୍ୟଭାମାକୁ ନେଇ ଚାଲି ଯାଉଥିଲା ଗୋସିଂହ ଦାନବ। ଗୋସିଂହଙ୍କୁ ବିନାଶୀ ଯୁଦ୍ଧରେ ରାମକୃଷ୍ଣଙ୍କ ପ୍ରାଣ ବଞ୍ଚାଇ ରଖିଅଛି ପାଣ୍ଡବ ଅର୍ଜୁନ।
ସୋମବଂଶ ଦଶରଥୀ ପାଣ୍ଡବ କିରଟି। ସ୍ୱର୍ଗପୁରେ ବାଧି ପାର୍ଥ ନିବାତ କବଚ ସ୍ୱର୍ଗପୁର କଲା ସୁରକ୍ଷିତ। ବିରାଟ ଦେଶ ଶିବଙ୍କୁ କରି ପରାଜିତ ଦେବ ଦୁର୍ଲଭ ପାଶୁପତି ହୋଇଅଛି ପ୍ରାପ୍ତ। ଖାଣ୍ଡବ ବନ ବିବାଦ ଜିଣିଲା ମଘବା ଶତ ଧନୁ ଶରଣରେ ଜିତି ଯଦୁପତି ତ୍ରୈଲୋକ୍ୟର ଶ୍ରେଷ୍ଠ ଯୋଦ୍ଧା ହୋଇଛି ଫାଲ୍ଗୁନୀ।
ପାଣ୍ଡବର ଶ୍ରେଷ୍ଠ ପଚାରେ ଶତଝିଅ ହୋଇଅଛ ତୁମେ, ତେଣୁ ମୁକ୍ତ କଣ୍ଠରେ ବାର ବାର ପାଣ୍ଡବର କର ଜୟଗାନ। ଆସିବ ସମୟ ପ୍ରକୃତ କ୍ଷେତ୍ରରେ ପରୀକ୍ଷିତ ହବ ଅର୍ଜୁନର ଶକ୍ତି। ଶିବ ଯତ ପଶୁପତ, ଇନ୍ଦ୍ର ଯତ ବଜ୍ର, ବ୍ୟର୍ଥ ହବ ଅନ୍ୟ ସଂଗ୍ରାମେ।
ଅଙ୍ଗବତୀ ଶରଦ ବାରିଦ ସମ ବୃଥାଏ ଗର୍ଜନ। ଜିମାଣି ଖେଳରେ ଆଉ କୃଷ୍ଣ ସ୍ୱୟଂବରେ ପରକ୍ଷିତ ତୁମ ଭୁଜ ଶକ୍ତି। କୋଟି କର୍ଣ୍ଣ ହେଲେ ଏକାକାର ଭୀମାର୍ଜୁନ ସମ ହୋଇପାରିବ କି କେବେ?
ଗୁରୁପୁତ୍ର।
ଲାଖ ବିନ୍ଦା କଳେ କୌରବର ହେଲା ପରାଜୟ ବୋଲି ଭାବିଛ କି ଶକ୍ତି ଶୂନ୍ୟ କୌରବ ସମସ୍ତେ? ହୀନ ବୀର୍ଯ୍ୟ ପାଣ୍ଡବେ ଆଦି କନ୍ଦ ଯୁଦ୍ଧ କରି ଲଭିଲେ।
ଆପଣା ଆପଣା ମଧ୍ୟେ କଳହ କାହିଁକି? ପ୍ରକାଶ୍ୟ ରଣକ୍ଷେତ୍ରରେ ପରକ୍ଷିତ ହେବ ଭୁଜ ଶକ୍ତି। ବର୍ତ୍ତମାନ ସମୟକୁ ଲକ୍ଷ୍ୟ କରି ପ୍ରସ୍ତୁତ ହୋଇଥାଅ ସର୍ବେ।
ଏହି ସେ ରୈବତ ପର୍ବତ, ଏହିଠାରୁ ବୋଧେ ଅଳ୍ପ ପଥ ଦ୍ୱାରିକା ନଗରୀ। ଏହିଠାରେ କିଛି କ୍ଷଣ କରିବା ଅପେକ୍ଷା ତାପରେ ବାର୍ତ୍ତା ପଠାଇବା ରାମଙ୍କ ନିକଟେ।
ନା ଦୁର୍ଯ୍ୟୋଧନ, ତୁ ଆଉ ବାର୍ତ୍ତା ପଠେଇବା ନାହିଁ ପ୍ରୟୋଜନ। ମୁଁ ବାର୍ତ୍ତା ସଂଗ୍ରହ କରିଛି।
ମାମୁଁ,
ଆରେ ବୃଥା ହୋଇଗଲା ତୋର ଏହି ଆୟୋଜନ। ବର ବେଶେ ମହାସମୟରେ ଆସିଲୁ ତୁ ସିନା, କିନ୍ତୁ ବର ପରେ ସୁଭଦ୍ରାକୁ ନେଇଯାଏ ପାଣ୍ଡବ ଅର୍ଜୁନ।
ମାମୁଁ,
ତୁ କେବଳ ବର ହେବାଟା ସାର ହେଲା ଦୁର୍ଯ୍ୟୋଧନ, କିନ୍ତୁ ଅସଲ ବର ପଣେ ପାର୍ଶ୍ୱ ନେଲା କନ୍ୟା।
ଓ
ପ୍ରତିକାର୍ଯ୍ୟ ପ୍ରତିରୋଧ କରନ୍ତି ପାଣ୍ଡବେ। କର ପ୍ରଚାର, ବରଯାତ୍ରୀ ପଟୁଆର ସଜ୍ଜୀକୃତ କରନ୍ତୁ ଯୁଦ୍ଧ ଅଭିଯାନେ। ହଁ ହଁ, ଯୁଦ୍ଧ ଅଭିଯାନେ।
ତାହାହିଁ ହେବ ସିନ୍ଧୁପତି। ପିତାମହ, ଗୁରୁଦେବ, ଯୁଦ୍ଧ ଅଭିଯାନ କର ପାଣ୍ଡବ ବିପକ୍ଷ।
ବିବାହ କରିବା ପାଇଁ ବରବେଶେ ଦ୍ୱାରକାକୁ ଯାଏ ଦୁର୍ଯ୍ୟୋଧନ। ମହା ଆନନ୍ଦ ଉଲ୍ଲାସରେ ଦ୍ୱାରକାକୁ ଛୁଟିଛନ୍ତି ସର୍ବେ। ହଁ ସହଦେବ, ହଠାତ୍ ତୁ ହସି ଉଠିଲୁ କାହିଁକି?
ଭାଇ, କୁରୁପତି ବରବେଶ ଦେଖି ହସ ଲାଗେ ମତେ।
କୁଳ ତିଳକ ସୀମାନ ଗୋବିନ୍ଦ, ଶଙ୍ଖ ନଦୀ ପଦ୍ମ ନଦୀ ବହେ ହସ୍ତପଦେ। ପନ୍ନଗ ନାରାୟଣ
ଦୁର୍ଯ୍ୟୋଧନ ବେଶ ଦେଖି ହସିଲୁ କାହିଁକି?
ବର ବେଶେ ବିବାହ ପାଇଁ ଯାଏ କୁରୁପତି, କିନ୍ତୁ ସୁଭଦ୍ରା ବରିଲେଣି ଭାଇ ଅର୍ଜୁନଙ୍କୁ।
ଧନ୍ୟ ଧନ୍ୟ ହେ ଅର୍ଜୁନ।
ରହ ଭୀମ, ନ ବୁଝୁ ତୁ କିଛି, କାହିଁ ପାଇଁ ହେଉଛୁ ଅସ୍ଥିର? ହଁ ସହଦେବ, ଦ୍ୱାରକାରେ ଅନୀତି କାହିଁକି କରିଲା ଅର୍ଜୁନ?
ଭାଇ, ଗୋସାଇଙ୍କୁ ବଦ୍ଧ କରି ଦ୍ୱାରିକାରେ ଥିଲେ ଧନଞ୍ଜୟ। ଭାଇ ରୂପ ଗୁଣେ ମୁଗ୍ଧ ହୋଇ କୃଷ୍ଣ ଭଗ୍ନୀ ସ୍ୱାମୀ ରୂପେ କରିଲେ ବରଣ।
ଭାଇ, ଶୀଘ୍ର ଚାଲ ଦ୍ୱାରିକା ଅଭିମୁଖେ। ଅପମାନେ ଦୁର୍ଯ୍ୟୋଧନ କରିପାରେ କିଛି।
କି ମୂର୍ଖ କିରେ ତୁ, କଳହର ନାଁ ଶୁଣି ହେଉଛୁ ଅସ୍ଥିର? ହଁ ସହଦେବ, କାହା ପକ୍ଷେ ରହିଛନ୍ତି କୃଷ୍ଣ?
ଭାଇ, କୃଷ୍ଣଙ୍କ ଶହେ କର୍ତ୍ତୁ କରିଛନ୍ତି ପାର୍ଥ। ଦୟା ବହି ଦୀନବନ୍ଧୁ ସୁଦର୍ଶନ ଚକ୍ର ଦେଇଛନ୍ତି ପାର୍ଥ ହସ୍ତେ।
ତାହେଲେ କୃଷ୍ଣ ସହାୟ ଥିବା ଶୁଣି ଭ୍ରାନ୍ତ ଶୂନ୍ୟ ହୋଇଲା ଅନ୍ତର।
ଭାଇ, ଯେ ଯାହାର ପକ୍ଷ ହୁଅନ୍ତୁ ସହାୟ, କିନ୍ତୁ ପରବେନି ଭାଉ ଭର୍ଜ ତଳେ ନଥାନ୍ତି କେବେ ପଞ୍ଚ ସହୋଦର।
ଭାଇ, ଜାଣିପାରି ଭାଇଙ୍କର କୃତ୍ୟ ନିଶ୍ଚୟ ଯୁଦ୍ଧ କରିବେ ହସ୍ତିନାଶ୍ୱର। ଏକ ପକ୍ଷେ କୌରବ ବାହିନୀ, ଅନ୍ୟ ପକ୍ଷେ ହରିଶଙ୍କର୍ଷଣ। ନିଶ୍ଚୟ ପାର୍ଥଙ୍କୁ କରିବେ ଆକ୍ରମଣ। ତେଣୁ ଶୀଘ୍ର ଶୀଘ୍ର ଚାଲନ୍ତୁ ଦ୍ୱାରିକା।
ତେବେ ଆସରେ ସମସ୍ତେ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର। ଅର୍ଜୁନ, କୁରୁ ଯାଦବ ବଳ ଦେଖି ଏକା ଭାବି ଯିବୁ ନାହିଁ ଯୁଦ୍ଧ ଦର୍ପେ। ଦମ୍ଭ ଧରି ଯୁଦ୍ଧ କରୁଥାଉ ଯୁଦ୍ଧ। ଅବିଳମ୍ବେ ତ ନିକଟ ଯାଏ ଏ କ୍ଷୁଧାର୍ତ ତଟ୍ଟାଳ ରଣରଙ୍କା ଭୀମ, ରଣରଙ୍କା ଭୀମ।
କୃଷ୍ଣ, ଯାଦବ ବଂଶର ପବିତ୍ରେ କରି ପଦାଘାତ ସିଂହ ଭଗ୍ନୀ ସୁଭଦ୍ରାକୁ ନେଉଅଛି ଅର୍ଜୁନ।
ହଁ ଭାଇ, କ୍ଷତ୍ରିୟ ନଥିଲେ କି କେହି କରେ ଚର୍ଯ୍ୟବୃତ୍ତି?
କଣ କହିଲୁ କୃଷ୍ଣ? ଶକ୍ତିଶାଳୀ ଭିକାରୀ ପାଣ୍ଡବେ।
ହଁ ଭାଇ, ଶତଧନୁ ବିବାଦରେ ପରାଜିତ କରିଛି ସେ ମତେ। ଇନ୍ଦ୍ରଜିଣି ଖାଣ୍ଡବକୁ ଦେଲା ଅଗ୍ନିଗର୍ଭେ। ଶିବଙ୍କୁ ପରାସ୍ତ କରି ଲଭି ପାଶୁପତ ଅଦ୍ୱିତୀୟ ଯୋଦ୍ଧାପଣେ ଖ୍ୟାତ ଧରା ତଳେ।
ଏ କି କଥା କହୁଛୁ କଂସାରୀ? ମୋହାବିଷ୍ଟ ହୋଇଛୁ କି ଅର୍ଜୁନର ପ୍ରତି?
ନା ଭାଇ, କୋଶିୟଙ୍କୁ ବଦ୍ଧ କରି ଉଦ୍ଧାରି ସତ୍ୟକୁ ଅଗ୍ନିଗର୍ଭୁ ଆମକୁ ପୁନଃପ୍ରାଣ ଦେଇଛି ଅର୍ଜୁନ। ସେହିଦିନୁ ତୃପ୍ତ ହୋଇ ସବ୍ୟସାଚୀ ପ୍ରତି ସ୍ୱହସ୍ତେ ଦେଇ ଦେଇଛି ଚକ୍ର ସୁଦର୍ଶନ ସାଥେ ଗଦା କୌମୁଦୀକି। ତେଣୁ ପାର୍ଥ ଯୁଦ୍ଧେ ସମ୍ପୂର୍ଣ୍ଣ ଅସମର୍ଥ ମୁଁ।
କୃଷ୍ଣ, ମାୟାବୀ କପଟି କୁଚକ୍ରୀ, ତୋ କଥାରୁ ସ୍ପଷ୍ଟ ଜାଣିପାରୁଛି ମୁହିଁ ବସ୍ତ୍ରହରଣରେ ଲୁଚି ରହିଛି ତୋର ପ୍ରଚଣ୍ଡ ସାହାଯ୍ୟରେ ହିଁ ରାମ ଭଗ୍ନୀ ଭଦ୍ରାକୁ ହରଣ କରିଛି ଅର୍ଜୁନ। ନଚେତ୍ ସାର ଭିକାରୀ ପାଣ୍ଡବ ସ୍ପର୍ଶ କରିପାରନ୍ତେ କି ରାମର ଭଗ୍ନୀକୁ? ରେ କୁଳଗୋତ୍ର ହୀର ଯାର ସନ୍ତାନ ପାଣ୍ଡବ ରଣାଙ୍ଗଣେ ଧୈର୍ଯ୍ୟ ଧରି ଯାଏ ପାଶେ ହଳି ସଂକର୍ଷଣ ଦେଖେଇବି ରେ କୃତଘ୍ନ।
ପାଣ୍ଡବ କେ ରକ୍ଷା କରିବ? ପ୍ରଳମ୍ବରି କରିବ, ହଁ, ପ୍ରଳମ୍ବରି କରିବ।
ମହାକ୍ରୋଧେ ବିଶ୍ୱ ସଂହାର ମୂର୍ତ୍ତିରେ ଛୁଟିଛନ୍ତି ଭାଇ। ଶ୍ରୀରାମଙ୍କ ପ୍ରଳମ୍ବାରୀ ମୂର୍ତ୍ତି ସମ୍ମୁଖରେ ସମ୍ପୂର୍ଣ୍ଣ ଅସମର୍ଥ ପାର୍ଥ। ଧନଞ୍ଜୟ ନହତୁ ଅଧୈର୍ଯ୍ୟ, ଛନ୍ଦ ତେଜି ହର୍ଷ ପ୍ରେରଣେ ପ୍ରଦାନିଲି ନରସିଂହ ତେଜ। ଏହି ତେଜେ ସଂକର୍ଷଣ ଭର୍ଜିବେ ଆଶ୍ୱସ୍ତି। ହଁ ହଁ, ସଂକର୍ଷଣ ଭର୍ଜିବେ ଆଶ୍ୱସ୍ତି।
ଜାରଜ ପାଣ୍ଡବ ଭୀମ, ଆଜି ଯୁଦ୍ଧେ ସ୍ତବ୍ଧ ହେବ ସକଳ ସଂସାର।
ଜନକ ତନୟ ଦୁଷ ମାରି ଖେଳେ ଦେଇଥିଲି କ୍ଷମା, କିନ୍ତୁ ଆଜି କେହି କୌରବେ ନ ପାରିବେ ଜୀବନ ଫେରି।
ତେବେ ଯୁଦ୍ଧ ପାଇଁ ହୁଅନ ପ୍ରସ୍ତୁତ।
ବେଶ।
ଶିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ସ୍ୱାମୀ, କୌରବ ଯାଦବସେନା ସାତପୁର କରିବେଷ୍ଟନ କହୁଛନ୍ତି ଆମର ରଥକୁ ଏକା ମୁଖେ ମହାକ୍ରୋଧେ କହୁଛନ୍ତି ଆୟୁଧ ବର୍ଷଣ।
ଧୈର୍ଯ୍ୟ ଧର ଭଦ୍ରା, ତୁମ ପାଣି ଗ୍ରହଣ ପୂର୍ବରୁ ଜାଣିଥିଲି ମୁଁ
ତୁମ ଲାଗି ମୋ ବିପକ୍ଷରେ ଝଙ୍କାରି ଉଠିବ କୌରବ ଯାଦବର ଅସ୍ତ୍ର।
ଜୟ ଧର୍ମ ଯୁଧିଷ୍ଠିରଙ୍କର ଜୟ।
ଏକା କୃଷ୍ଣ ଯଦି ରହନ୍ତି ସହାୟ, ନିମିଷକେ ଏଇ ଯୁଦ୍ଧ କରିବି ସମାପ୍ତ। ଏହି ଶୁଣିଲ ତ ଭଦ୍ରା, ରଣରଙ୍ଗା ଭାଇ ମୋର ବୀର ବୃକୋଦର ରଣାଙ୍ଗରେ କରୁଛନ୍ତି ସିଂହ ଆସ୍ଫାଳନ। ମୋ ପାଇଁ ଧର୍ମରାଜ ମଧ୍ୟ ଆସିଛନ୍ତି ଯୁଦ୍ଧେ।
ସ୍ୱାମୀ,
ସ୍ୱାମୀ, ଆହରଣ କର ତୁମେ ନନ୍ଦିଘୋଷ ରଥେ, ସାରଥି ରୂପେ ମୁଁ ନିଜେ ଚଳାଇବି ତୁମ ସୁଯୋଜାନ। ବୀର ସ୍ୱାମୀ ଅର୍ଜୁନର ଧର୍ମପତ୍ନୀ ଭଦ୍ରାର ମନ ଜାଣୁ ଏ ଜଗତେ।
ଭଦ୍ରା।
ସ୍ୱାମୀ, କର୍ତ୍ତବ୍ୟର ମହାବାନେ ଭୁଲି ଯାଇ ନାରୀର କମଳତା, ପ୍ରାଣ ବଜର କୋଠରୀ ହୃଦୟେ ପୁଷ୍ଟ ରକ୍ଷା କରି ହେବି ମୁଁ ତୁମର।
ଅର୍ଜୁନ,
ଅର୍ଜୁନ,
ହଁ ପାଣି, ଶାନ୍ତ କରି କ୍ରୋଧ ଘେନା କର ଆମ୍ଭର ପ୍ରାର୍ଥନା।
ଉତ୍ତର ପାଣ୍ଡବ ଯାର ସନ୍ତାନ
ଗୋପାଳ ତନୟ ସମାପାନେ ଜ୍ଞାନ ହରି ପ୍ରତ୍ୟାଖ୍ୟାନ କଲମରି ଯଦି ମୋର ପ୍ରାର୍ଥନା, ତେବେ ଉତ୍ତୋଳନ କର ତୁମ ଅସ୍ତ୍ର। ଆଜିର ଯୁଦ୍ଧେ ପ୍ରଳୟ ନିଘୋଷେ ଦ୍ୱାରିକାକୁ ନିକ୍ଷେପିବି ସାଗର ମଧ୍ୟରେ। ଅସ୍ତ୍ରେ ଶୂନ୍ୟ ଶୂନ୍ୟ ଉଡ଼ାଇବି ତୁମର ପଦାତି।
ତେବେ ହୁଅରେ ପ୍ରସ୍ତୁତ।
ହୁଅନ୍ତୁ ପ୍ରସ୍ତୁତ।
କାହିଁ ଗଲା ତୃତୀୟ ପାଣ୍ଡବ ଅର୍ଜୁନ? ଏହି ନନ୍ଦିଘୋଷ ରଥେ କୋଳେ ଧରି ରହିଛନ୍ତି ପାର୍ଥ ପାଣ୍ଡବଙ୍କୁ। ହେ ଜଗନ୍ନାଥ, ଅଭେଦ ଆତ୍ମା ଦ୍ୱିତୀୟ କୃଷ୍ଣ ପାର୍ଥ ତୋ ସହିତ ସାଜେ ନାହିଁ ବଳରାମ ଯୁଦ୍ଧେ।
କାହିଁ
କାହିଁ ସେ ଗୋପାଳ ତନୟ?
କାହିଁ କାହିଁ ଶତ୍ରୁ ପାର୍ଥ?
ନା
ନା ରେ କେଶବ, କିଏ କହେ ଶତ୍ରୁ ପାର୍ଥ ବୋଲି? ସିଏ ଯେ ଆମର ପରମ ବାନ୍ଧବ ଅଟେ।
ଜୟ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଶ୍ରୀକୃଷ୍ଣଙ୍କର।